अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଜାଣିଛ ଭାଗ୍ୟ, ମୁଁ ତମ ଉପରେ ଭରସା କରିଥିଲି। ମୁଁ ଭାବିଥିଲି କି ଏସବୁ ଯାହା ବି ହେଇଛି ତାକୁ ଭାଗ୍ୟ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିଦେବେ। ମୁଁ ଭୁଲ ଥିଲି ଭାଗ୍ୟ। ପ୍ଲିଜ ପ୍ଲିଜ ତମେ ଏଠୁ ଚାଲିଯାଅ। ମତେ ତମ ମୁହଁ ଦେଖିବାକୁ ବି ଇଚ୍ଛା ହଉନି। ଯାଅ ଏଠୁ ପ୍ଲିଜ।
ଭାଇ, ଏଠି ଗାଡ଼ି ରଖନି।
ଭାଇ ଭାଇ, ଗୋଟେ ମିନିଟ୍।
ସାର୍, ଆପଣ ନମସ୍କାର।
ସେଇଠୁ ସାଙ୍ଗେ ସାଙ୍ଗେ ଚାଲିଯିବେ।
ହଉ ସାର୍।
Thank you ଭାଇ, ତମେ ଠିକ୍ ସମୟରେ ଆସି ପହଞ୍ଚି ନଥିଲେ ମୁଁ କେବେ ବି ଆସି ଏଇଠି ପହଞ୍ଚି ପାରିନଥାନ୍ତି। ନିଅ, ଏ ଟଙ୍କା ରଖ।
ନା ସାର୍, ପଇସା କ'ଣ ଦେଉଛନ୍ତି? ମୁଁ ତ ମଣିଷ ହିସାବରେ ମୋର କର୍ତ୍ତବ୍ୟ ହିଁ କରିଛି।
ମୁଁ ତ ଖୁସି ମନରେ ଦେଉଥିଲି, କିନ୍ତୁ ଜବରଦସ୍ତି କରିକି ମୁଁ ତୁମ ସ୍ୱାଭିମାନ ଉପରେ ପ୍ରଶ୍ନ ଉଠାଇବା ପାଇଁ ଚାହୁଁନି। ତମେ ମୋତେ ସାହାଯ୍ୟ କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ରେଖା, ଯେମିତି ବି ହଉ ବ୍ଲଡ୍ ଯୋଗାଡ଼ କର, ନହେଲେ ପେସେଣ୍ଟର ଜୀବନ ବଞ୍ଚେଇ ପାରିବିନି।
ସାର୍, ବ୍ଲଡ୍ ମିଳିଗଲା।
ହେ ଭଗବାନ, ଭାଗ୍ୟ ତ ବ୍ଲଡ ଯୋଗାଡ଼ କରିଦେଲେ। ଏବେ ସବୁ କିଛି ବାସ୍ ତମ ଉପରେ ନିର୍ଭର କରୁଛି। ତମ ଆଶୀର୍ବାଦ ରହିଲେ ମୋ ବୋଉ ନିଶ୍ଚୟ ଭଲ ହେଇଯିବ। ମୁଁ କହିଥିଲି ନା, ଭାଗ୍ୟ ଗୋଟେ ଦାୟିତ୍ୱ ନେଇଛନ୍ତି ମାନେ ତାକୁ ସେ ନିହାତି ପୁରା କରିବେ। ଦେଖିଲୁ ନା, ସେ ବ୍ଲଡ ନେଇକି ଆସିଗଲେ। ଡକ୍ଟର, ଡକ୍ଟର, ଏବେ ତ ବ୍ଲଡ ବି ଆସିଗଲା। ଡକ୍ଟର, ଏବେ କିଛି ବି କରିକି ଆପଣ ବାସ୍ ମୋ ବୋଉକୁ ଭଲ କରିଦିଅନ୍ତୁ ପ୍ଲିଜ।
ଓକେ, ଚାଲ ସିଷ୍ଟର, ଆମେ ଅପରେସନ୍ ଆରମ୍ଭ କରିଦେବା।
ବ୍ଲଡ ତ ଆସିଗଲା, ହେଲେ ଭାଗ୍ୟ କୁଆଡ଼େ ଗଲେ? ସିଏ କୋଉଠି ଅଛନ୍ତି? ମୁଁ ଯାଏ ଆଗ ତାଙ୍କୁ ଦେଖା କରିକି ଆସେ। ଭାଗ୍ୟ କାନ୍ଦି? ଭାଗ୍ୟ, ଭାଗ୍ୟ କୁଆଡ଼େ? ଇଏ ଏଠି କଣ କରୁଛନ୍ତି?
ନିଅନ୍ତୁ, ମୁଁ ଓ ନେଗେଟିଭ୍ ବ୍ଲଡ୍ ନେଇ ଆସିଛି। ବ୍ଲଡ୍ ଯୋଗାଡ଼ ହେଇଗଲା ବୋଲି ମୁଁ ଆଗ ଯାଇ ରେଖାଙ୍କୁ ଜଣେଇଦିଏ। ରେଖା, ସରି ରେଖା, ମୋର ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ହେଲେ ମୁଁ ବ୍ଲଡ୍ ନେଇ ଆସିଛି। କ'ଣ ହେଲା ରେଖା, ତମେ କିଛି କହୁନ ଯେ?
ତମେ ଏଠୁ ଚାଲିଯାଅ ଭାଗ୍ୟ।
କ'ଣ, ମୁଁ ଚାଲିଯିବି? ହେଲେ କାହିଁକି ରେଖା?
କହିଲି ପରା, ଯାଅ ଏଠୁ।
କାହିଁକି ରେଖା, ତମେ ମୋତେ ଚାଲିଯିବା ପାଇଁ କାହିଁକି କହୁଛ? ମୁଁ ଆସିବାରେ ଟିକେ ଲେଟ୍ ହେଇଗଲା ବୋଲି ରେଖା ବୋଧେ ମୋ ଉପରେ ବହୁତ ରାଗି ହେଇଛନ୍ତି। ଦେଖ ରେଖା, ତମେ ଆଉ ରାଗନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ଭାଗ୍ୟ? କଣ ତମ କଥା ବୁଝିବି? ତମକୁ କେବଳ ଗୋଟେ କାମ ଦେଇଥିଲି, ମୋ ବୋଉର ଅପରେସନ ପାଇଁ ବ୍ଲଡ ଦରକାର ଥିଲା। ତମେ କହିଥିଲ ନା, ତମେ ମତେ କହିଥିଲ ନା ବ୍ଲଡ ଆଣିକି ଦବ ବୋଲି।
କିନ୍ତୁ ମୋ ମନରେ ଆଶା ଦେଇ, ଭରସା ଦେଇ ତମେ ଏଠୁ ଚାଲି ତ ଗଲ, କିନ୍ତୁ ଠିକ ସମୟରେ ବ୍ଲଡ ଆଣିକି ଦେଇପାରିଲନି।
ସରି ରେଖା, ମତେ କ୍ଷମା କରିଦିଅ। ମୋର ବାସ୍ ଆସିବାରେ ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା? ହଁ, ଟିକେ ଲେଟ୍ ହେଇଗଲା ଭାଗ୍ୟ? ତମର ସେଇ ଟିକେ ଲେଟ୍ ପାଇଁ ନା ଆଜି ମୋ ବୋଉର ଜୀବନ ଚାଲି ଯାଇଥାନ୍ତା। ଡକ୍ଟର ବୋଉର ଅପରେସନ କରିପାରୁନଥିଲେ ଭାଗ୍ୟ, ଆଉ ତମେ କହୁଛ ଟିକେ ଲେଟ୍ ହେଇଗଲା। କୁହ ମତେ, କୁହ, ଯଦି ତମ ପାଇଁ ଆଜି ମୋ ବୋଉର ଜୀବନ ଚାଲି ଯାଇଥାନ୍ତା, ତମେ ମତେ ଆଜି କେମିତି ସରି କହିଥାନ୍ତ? ହଁ, ଏମିତି ସରି କହିଥାନ୍ତ ତମେ? ଆଉ ଯଦି ବ୍ଲଡ ଯୋଗାଡ଼ କରିପାରୁନଥିଲ, ମତେ ଥରେ ଗୋଟେ କଲ୍ ତ କରିପାରିଥାନ୍ତ। କିନ୍ତୁ ନାଇଁ, ତମେ କଲ୍ କରିବା ତ ବହୁତ ଦୂରର କଥା, ତମେ ମୋ କଲ୍ ରିସିଭ ବି କରୁନଥିଲ ଭାଗ୍ୟ।
ରେଖା, ରହ। ତୁ ଏଠି ସମସ୍ତଙ୍କ ସାମ୍ନାରେ ଏମିତି କଣ କଥା ହଉଛୁ? ଏଟା ହସ୍ପିଟାଲଟା ପା। ତୋର ତାଙ୍କ ସହିତ ଯାହା ବି କଥା ହବାର ଅଛି ନା, ତୁ ପରେ କଥା ହେଇପାରିବୁ।
ତମେ ଜାଣିଛ ଭାଗ୍ୟ, ମୁଁ ତମ ଉପରେ ଭରସା କରିଥିଲି। ମୁଁ ଭାବିଥିଲି କି ଏସବୁ ଯାହା ବି ହେଇଛି ତାକୁ ଭାଗ୍ୟ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିଦେବେ। ମୁଁ ଭୁଲ ଥିଲି ଭାଗ୍ୟ। ପ୍ଲିଜ ପ୍ଲିଜ, ତମେ ଏଠୁ ଚାଲିଯାଅ। ମତେ ତମ ମୁହଁ ଦେଖିବାକୁ ବି ଇଚ୍ଛା ହଉନି। ଯାଅ ଏଠୁ ପ୍ଲିଜ। ମୁଁ କେବେ ବି ଭାବିନଥିଲି ଭାଗ୍ୟ କି ଏମିତି ଗୋଟେ ପରିସ୍ଥିତିରେ ତମେ ମତେ ଏତେ ହଇରାଣ କରିଦବ ବୋଲି।
ରେଖା, ସତ କହୁଛି, ମୁଁ ଗୋଟେ
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି ଭାଗ୍ୟ। ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆରେ ବାহ, ରେଖା ଏମିତି ରିଆକ୍ଟ କରିବ ବୋଲି ତ ମୁଁ କେବେ ବି ଭାବିନଥିଲି। ଭାଗ୍ୟ ନିଜକୁ ସୁପରଷ୍ଟାର ବୋଲି କୁହେ ନା, ହେଲେ ଏବେ ସମସ୍ତଙ୍କ ସାମ୍ନାରେ ଏମିତି ଅପମାନିତ ହେଲା ପରେ ସୁପରଷ୍ଟାରଙ୍କର ସବୁ ସମ୍ମାନ ମାଟିରେ ମିଶିଗଲା। ଏତେ ଭଲ ସିନ୍ ମୁଁ ଭାଗ୍ୟର କୋଉ ଫିଲ୍ମରେ ବି ଦେଖିବାକୁ ପାଇନି। ଏବେ ଭିଡିଓ ଦିଆଙ୍କୁ ଟିକେ ପଠେଇ ଦିଏ, ସିଏ ବି ଦେଖନ୍ତୁ ଏଠି କଣ ଚାଲିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।